ବଲାଙ୍ଗୀର କଥା କହିବା, ବଲାଙ୍ଗୀର 21ଟି ୱାର୍ଡ ରହିଛି। 21ଟି ୱାର୍ଡରେ କଡ଼ା ଟକ୍କର ହେଉଛି। ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି, ବିଜେପି, ବିଜେଡି, କଂଗ୍ରେସ, ତାଙ୍କ ମଧ୍ୟରେ ଟକ୍କର ହେଉଛି ଏବଂ କିଛି କିଛି ଜାଗାରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି କାଉନସିଲରରେ ଏବଂ ଅଧ୍ୟକ୍ଷା ପଦକୁ ନେଇ 6 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆପଣ ଦେଖିପାରୁଥିବେ ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି। ଏସବୁ ଭିତରେ ଭୋଟରମାନେ ମଧ୍ୟ ସଜାଗ ହେଇଛନ୍ତି। ଭୋଟରମାନେ ସିଧାସଳଖ ନେତାମାନଙ୍କୁ ଜବାବ ମାଗୁଛନ୍ତି। ସେମାନେ ପଚାରୁଛନ୍ତି, ଯେତେବେଳେ ପ୍ରଚାରରେ ଆସୁଛନ୍ତି ନେତା, ତାଙ୍କୁ ପଚାରୁଛନ୍ତି କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ସବୁ ପୂରଣ କରିବେ। ଜଣେ ଭୋଟର ଅଛନ୍ତି। ଆଜ୍ଞା, ଏଥର ପୁଣି ଆସୁଛନ୍ତି ନେତାମାନେ, ପ୍ରଚାର କରୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ରହିଛି, ଆପଣ କ'ଣ ଜବାବ ମାଗୁଛନ୍ତି?
ନାଇଁ, ଆମେ ତ ମାଗିନୁ କିଛି, କିନ୍ତୁ ବର୍ତ୍ତମାନ ସେମାନେ ସେ ସବୁ ସିଚୁଏସନ୍ ଦେଖିକିରି ପଡ଼ାର ଯାହା ଯାହା ଡିମାଣ୍ଡ ସେଟା କରିବା କଥା। ଆଉ ମୋର ବେଶୀ ଗୋଟେ ରିକ୍ୱେଷ୍ଟ କରିବି ଯେ ଆମର ଗେଟସରବନ୍ଧରେ ଗୋଟେ ଯୋଡ଼େ ଘାଟ, ଗୋଟେ ଦଶା ଘାଟ ଯେନ୍ଟା, କାଇଣ୍ଡଲି ସେଥିପାଇଁ ଟିକେ ଇଣ୍ଟରେଷ୍ଟ ନେବେ।
ଆଉ କ'ଣ ସବୁ ବଲାଙ୍ଗୀର ସହରର କଥା ଯଦି କହିବା, କ'ଣ ସବୁ ସମସ୍ୟା ରହିଛି?
ବଲାଙ୍ଗୀର ସହରରେ ଡ୍ରେନ୍ ସିଷ୍ଟମଟା ଟିକେ ରହୁଛି ଅସୁବିଧା। ତା ଆଗରୁ
ଏଥର ତ ଆପଣ ସିଧାସଳଖ ଅଧ୍ୟକ୍ଷା ପ୍ରାର୍ଥିନୀକୁ ବାଛିବେ, ସିଧାସଳଖ ଭୋଟ ଦେବେ। କିଛି ଆଶା ଅଛି, ଯେହେତୁ ସିଧାସଳଖ ବାଛିବେ, ସେ କାମ କରିପାରିବେ?
ହଁ, ସେଟା ଆମେ ସମସ୍ତଙ୍କୁ କହୁଛୁ, ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ଏଇଟା ଖାଲି ମୋର ଏକା କଥା ନୁହେଁ, ସବୁଆଡ଼ୁ ହେଲା ପରେ, ଜଣେ ଆସିଲା ପରେ ତାପରେ ତାଙ୍କର କର୍ତ୍ତବ୍ୟ ନିଷ୍ଠାଟା ଜଣାପଡ଼ିବ।
ତ ଦେଖନ୍ତୁ, ଭୋଟର ସଜାଗ ଅଛନ୍ତି। ଯେଉଁ ସହରୀ ଭୋଟର ଅଛନ୍ତି, ସେମାନେ ମାପି ଚୁପିକି ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ସେମାନେ ସଠିକ ଜବାବ ଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଯେଉଁ ମତଦାନ ତାରିଖ ଅଛି, ସେଇଦିନ ଯିବେ ସେମାନେ, ବୁଥକୁ ଯିବେ ଏବଂ ତାଙ୍କର ମନ ପସନ୍ଦର ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି ସେମାନଙ୍କୁ ବାଛିବେ। କିନ୍ତୁ ଯେଉଁ କାଉନସିଲରଙ୍କ କଥା କହୁଥିଲି, 12 ନମ୍ବର ୱାର୍ଡର ବୟସ୍କା ପ୍ରାର୍ଥିନୀ, ବୟସ 60 ହେଲାଣି, ତଥାପି ଜୁନୁନ ଜୋଶ ଅଛି। ସିଏ ନିଜ ୱାର୍ଡର ବିକାଶ କରିବା ପାଇଁ, ନିଜ ୱାର୍ଡର ଯେଉଁ ସବୁ ସମସ୍ୟା ଅଛି ସମାଧାନ କରିବା ପାଇଁ ସେ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି। ଆପଣ କେମିତି କ'ଣ ଭୋଟରଙ୍କ ପାଖକୁ ଯାଉଛନ୍ତି, କ'ଣ କହୁଛନ୍ତି ଭୋଟରମାନଙ୍କୁ?
ଆମକୁ ଭୋଟ ଦିଅ, ଆଉ ଯଦି ଆମେ ଭୋଟରେ ଜିତମୁ, ଯେନ୍ ଯେନ୍ ଅସୁବିଧା ମାନେ ସବୁ ରହିଛେ, ଏଟା ସବୁ ପୁରା କରମୁ ବୋଲି କହୁଛୁ।
ଯେହେତୁ ଖରାର ତାତି ବଢି ଚାଲିଥିଲା, ଆଜି ଟିକେ ତାତି କମିଛି। ତାତି ବଢୁଥିଲା ଯେହେତୁ ଆପଣଙ୍କୁ ପ୍ରଚାରରେ ଅସୁବିଧା ହେଉଥିବ, ଆଜି ଟିକେ ସୁବିଧା ହେଉଛି ମେଘୁଆ ପାଗ ପାଇଁ?
ନାଇଁ, ପୁରା ଭଲ ଲାଗୁଛେ। ଆଜି ବାଦଲ ହେଇଛେ, ପ୍ରଚାର କରଲେ ବି ଏନ୍ତା କିଛି ଅସୁବିଧା ନାଇଁ ହେବାର।
ଯୋଉ ଭୋଟରଙ୍କ ପାଖ ଯେତେବେଳେ ଯାଉଛନ୍ତି, ଭୋଟରମାନେ ଆଗରୁ ମଧ୍ୟ ଅନେକ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଭୋଟ ଦେଇଥିଲେ, ପ୍ରତିଶ୍ରୁତି ପାଇଥିଲେ, ପୂରଣ ହେଇପାରିନଥିବ, କ'ଣ କହୁଛନ୍ତି ଭୋଟର?
ନାଇଁ, ସେମାନେ ହେନ୍ତା କିଛି ନାଇଁ କହିବାର। ଯେନ୍ ଟିକେ ଅସୁବିଧା ରହିଯାଇଛେ, ସେଟା ଆପଣ ଆସିଲେ ପୁରା କରିବେ ବୋଲି କହୁଛନ୍।
ତ ଭୋଟର ମାନଙ୍କ ଆଉ ଜଣେ ଭୋଟର ଅଛନ୍ତି। କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ୱାର୍ଡର?
ଆମର ୱାର୍ଡ ତ କାଣା ଅସୁବିଧା ଅଛି ସବୁ ତ ଜାଣିଛନ୍। ସେ ଆମର ୱାର୍ଡରେ ସେ ରହୁଛନ୍ ବୋଲେ ନିଶ୍ଚୟ ସେ ଜାଣିଥିବେ ସବୁ, ସେ କରିବେ।
ଯେଉଁମାନେ ବି ପ୍ରଚାର ଆସୁଛନ୍ତି, ସମସ୍ତଙ୍କୁ କହୁଛନ୍ତି ନିଜର ଅସୁବିଧା ସମ୍ପର୍କରେ?
ହଁ, କହୁଛନ୍, ସମସ୍ତଙ୍କୁ ତ କହୁଛନ୍।
ଦେଖନ୍ତୁ, ଯେଉଁ ସବୁ ପ୍ରାର୍ଥୀ ପ୍ରାର୍ଥିନୀମାନେ ଆସୁଛନ୍ତି, ଭୋଟରଙ୍କ ପାଖକୁ ଆସୁଛନ୍ତି, ଭୋଟରମାନେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ମଧ୍ୟ ଭୋଟରମାନେ ଅଛନ୍ତି, ଦେଖିପାରୁଥିବେ। ଯେହେତୁ ଆଜି ପ୍ରଚାର ପାଇଁ ଜୋରଦାର ଲଢ଼େଇ ହେଉଛି ଆଉ ସମୟ କମ୍ ଅଛି, ସବୁ ଦଳର ପ୍ରାର୍ଥୀ ଆସିକି ଜୋରଦାର ପ୍ରଚାର କରୁଛନ୍ତି।